୬ ବର୍ଷ ପରେ ପୁଣି ଏକାଠି ହେବେ କି ବିଜେପି ଅକାଳୀ? ପ୍ରଧାନମନ୍ତ୍ରୀ ଓ ସୁଖବୀରଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ପଂଜାବ ବିଧାନସଭା ନିର୍ବାଚନ ପାଇଁ ମେଣ୍ଟ ସମ୍ଭାବନା। ବିବାଦୀୟ କୃଷି ବିଲ୍ ନେଇ ବିଜେପି ଓ ଅକାଳୀ ଦଳ ମଧ୍ୟରେ ୨୫ ବର୍ଷ ଧରିଥିବା ମେଣ୍ଟ ଗତ ୨୦୨୦ରେ ଭାଙ୍ଗିଥିଲା। ପରେ ୨୦୨୨ ଓ ୨୦୨୪ରେ ଅନୁଷ୍ଠିତ ଯଥାକ୍ରମେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦୁଇ ଦଳ ଶୋଚନୀୟ ଭାବରେ ପରାଜିତ ହୋଇଥିଲେ। ୨୦୨୪ ଲୋକସଭା ନିର୍ବାଚନରେ ବିଜେପି ଖାତା ଖୋଲିପାରିନଥିଲା। ଏ ସମୟରେ ଅକାଳୀ ମାତ୍ର ଗୋଟିଏ ଆସନ ଜିତିପାରିଥିଲା। ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। ଏହା ପରଠାରୁ ଦୁଇ ଦଳ ମଧ୍ୟରେ ମେଣ୍ଟ ପାଇଁ ଉଭୟ ଦଳର ବହୁ ନେତା ପ୍ରୟାସ କରୁଥିଲେ ମଧ୍ୟ କିଛି ଉଲ୍ଲେଖନୀୟ ଅଗ୍ରଗତି ହୋଇପାରିନଥିଲା। ଏବେ ପ୍ରଧାନମନ୍ତ୍ରୀ ମୋଦି ଓ ସୁଖବୀର ବାଦଲଙ୍କ ସାକ୍ଷାତ ଆଲୋଚନା ମେଣ୍ଟ ପାଇଁ ବାଟ ଖୋଲିଲା ବୋଲି ଆଶା କରାଯାଏ।
प्राइम मिनिस्टर साहब सबके साझे हैं, सारे देश के प्राइम मिनिस्टर हैं, कोई भी सीनियर लीडर उनको मिल सकता है। सुखबीर सिंह बादल डिप्टी सीएम रहे हैं और मुझे खुशी है कि पंजाब के कोई अच्छे भले की बात करके आए हों। गठजोड़ ਅਸੀਂ कहने पंजाब वाले 117 सीटों पे हम अकेले लड़ेंगे, हमारी तरफ से कुछ नहीं हो रहा। पंजाब बीजेपी की तरफ से 117 सीटों पे अकेले लड़ेंगे। अगर प्रधानमंत्री अमित शाह जी तो हाई कमांड है, जो कहेंगे वो तो होगा ही होगा।
ରାଜ୍ୟରେ ଦଳର ସାଂଗଠନିକ ଅଭିବୃଦ୍ଧି ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯଥେଷ୍ଟ ଚେଷ୍ଟା କରୁଥିଲେ ମଧ୍ୟ ତାହା ଆଶାଜନକ ଅଗ୍ରଗତି କରିପାରିନାହିଁ। ନିକଟରେ ସାଂଗଠନିକ ଅଦଳବଦଳ ହେବା ପରେ ଏହା ବିଜେପିକୁ ସଶକ୍ତ କରିବା ବଦଳରେ ଗୋଷ୍ଠୀ ବିବାଦ ବୃଦ୍ଧି କରିଛି। କଂଗ୍ରେସ, ଆପ୍ ଓ ଅନ୍ୟାନ୍ୟ ଦଳରୁ ବିଜେପିରେ ମିଶୁଥିବା ନେତାମାନଙ୍କୁ ପ୍ରାଧାନ୍ୟ ମିଳୁଥିବା ନେଇ ପୁରୁଣା ନେତାମାନେ କ୍ଷୁବ୍ଧ ଅଛନ୍ତି। ଏଭଳି ସ୍ଥିତିରେ ଆଗାମୀ ବିଧାନସଭା ନିର୍ବାଚନ ଏକୁଟିଆ ଲଢ଼ିବା ସ୍ଥିତିରେ ବିଜେପି ନାହିଁ କହିଲେ ଚଳେ। ସେହିପରି ଏନ୍ଡିଏ ମେଣ୍ଟରୁ ଓହରିଯିବା ପରେ ଅକାଳୀ ଦଳର ପ୍ରଦର୍ଶନ ମଧ୍ୟ ଖରାପ ହେବାରେ ଲାଗିଛି। ୨୦୧୭ ପରଠାରୁ ଦଳ କ୍ଷମତା ବାହାରେ ଅଛି। ଏପରିକି ୨୦୨୨ ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ହୋଇ ମାତ୍ର ୩ଟି ଆସନରେ ସୀମିତ ଥିଲା। ରାଜ୍ୟସଭାରେ କୌଣସି ପ୍ରତିନିଧିତ୍ୱ ନାହିଁ।
पार्टी प्रधान जी और बड़ों के जो फैसले है वो उठाएंगे, जो भी फैसले करेंगे उनका फैसला होगा।
ଏଭଳି ସ୍ଥିତିରେ ମେଣ୍ଟ କରିବା ଦୁଇ ଦଳ ପାଇଁ ବାଧ୍ୟବାଧକତା। ମାତ୍ର ମେଣ୍ଟରେ ପୂର୍ବରୁ ବଡ଼ ଭାଇ ଥିବା ଅକାଳୀ ଦଳକୁ ଏବେ ବି ସେହି ସମାନ ମାନ୍ୟତା ଦେବାକୁ ବିଜେପି ରାଜି ହେବ ତ? Bureau report, Kanak news.